ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ନୟାଗଡ଼ରେ ଭାରତ ବନ୍ଦର ପ୍ରଭାବ। ଆଜି କୃଷକ ସଂଗଠନ ବା ସିଆଇଟିୟୁ ସଂଗଠନ ପକ୍ଷରୁ କରାଯାଇଥିବା ଭାରତ ବନ୍ଦ ଡାକରାରେ ନୟାଗଡ଼ ପ୍ରଭାବିତ। ଆଜି ସକାଳ 6ଟାରୁ ନୟାଗଡ଼ରେ ପାଳିତ ହୋଇଛି ଭାରତ ବନ୍ଦ। ଏଥିରେ ସରକାରଙ୍କ ପାଖରେ ସମସ୍ତ ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ ଧାନର ଦର 3000 କରିବା ପାଇଁ ଏବଂ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହ୍ରାସ କରିବା ପାଇଁ ଆଜି ଡାକରା ଦେଇଛନ୍ତି ଭାରତ ବନ୍ଦ। ସଂଗଠନ ପକ୍ଷରୁ କୁହାଯାଇଛି କି ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ସଂଗଠନ ଆଗକୁ ତୀବ୍ର ରୂପ ଧାରଣ କରିବ।
କୃଷକ ଶ୍ରମିକ ଏକତା ଜିନ୍ଦାବାଦ। କୃଷକ ଶ୍ରମିକ ଏକତା ଜିନ୍ଦାବାଦ। ବ୍ୟବସାୟୀ ଭାଇମାନଙ୍କ ଏକତା ଜିନ୍ଦାବାଦ। ଛୋଟ ବ୍ୟବସାୟୀଙ୍କ ଏକତା ଜିନ୍ଦାବାଦ। ଦେଶର ସୁରକ୍ଷା ପାଇଁ ଏକ ହୁଅ। ଦେଶର ଗଣତନ୍ତ୍ର ରକ୍ଷା ପାଇଁ ଏକ ହୁଅ। ଦେଶର ଗଣତନ୍ତ୍ର ସୁରକ୍ଷା ପାଇଁ ଏକ ହୁଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। କୃଷକ ଶ୍ରମିକ ଏକତା ଜିନ୍ଦାବାଦ। କୃଷକ ଶ୍ରମିକ ଏକତା ଜିନ୍ଦାବାଦ।
ପେଟରେ ଓଦା କନା ପକେଇକିରି ଲୋକ କରୋନା ବେଳେ ଏମାନେ ବସିଥିଲେ। ଏବେ ଟିକିଏ ଅବସ୍ଥାରେ ସୁଧାର ଆସିଛି, ବ୍ୟବସାୟ ବାଣିଜ୍ୟ ଆରମ୍ଭ ହେଉଛି। ତେଣୁ ଭୁଲ ନିଷ୍ପତ୍ତି, ଭାରତ ବର୍ଷର ଭୁଲ ନିଷ୍ପତ୍ତି ପାଇଁ ଆଜି ଦେଶର ଅର୍ଥନୀତି ଉଜୁଡ଼ି ଯାଇଛି। ଆଜି କୃଷକ, ଶ୍ରମିକ, ଦିନ ମଜୁରିଆ, ଖଟିକିଆ, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଆଜି ସମସ୍ତେ ଆଜି ଋଣ ଭାରରେ ଭାରାକ୍ରାନ୍ତ। ଏ ଅବସ୍ଥାରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ମିଛୁଆ ମୋଦି କ'ଣ କହିଲେ ନା 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଭାରତ ବର୍ଷ ଦେଲେ। ମୋ ପାଖରେ ଏଇଠି 200-300 ଲୋକ ଆପଣମାନେ ଅଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଆପଣମାନଙ୍କ ଭିତରୁ କିଏ ଟଙ୍କାଟେ ପାଇଛ, ହାତ ଦେଖନ୍ତୁ। ଏ ଅଲାଜୁକ ମୋଦି ସରକାର, ତମେ ଦେଖ, ଭାରତ ବର୍ଷରେ ଆମେ ଆଜି ନୟାଗଡ଼ରେ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କଲା। କେତେ ଜଣ ଲୋକ ଆପଣ ଭିତରୁ ଟଙ୍କାଟେ ଲେଖାଏଁ ପାଇଛନ୍ତି କହନ୍ତୁ? କେତେ ଦିନ ଏମିତି ମିଛରେ ଭାରତ ଚାଲିବ? ଦେଶର ଲାଭଦାୟକ ସଂସ୍ଥା ବିକିବ? କଂଗ୍ରେସ ସରକାର ବେଳେ ଯୋଉ ସଂସ୍ଥା ଭାରତ ବର୍ଷରେ ଠିଆ ହେଇଥିଲା, ସେ ସଂସ୍ଥାକୁ ତମେ ବିକିକି କେତେ ଦିନ ଦେଶ ଚଳେଇବ? ରେଲୱେ ଲାଭଦାୟକ ନାଗାର୍ଜୁନ company, Nalco, BHEL, Indian oil, Bharat petroleum, railway, LIC, ତମେ କେତେ ଦିନ ଏମିତି ବିକିକି ଦେଶ ଚଳେଇବ? ମୋଦି, ଜବାବ ମାଗୁଛ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।